Welcome back to Dear Banjaran. ତ ବ୍ଲଗ୍ ଆରମ୍ଭ କରୁ କରୁ ହିଁ ଆମ ହିରୋଇନ୍ ଏଠି ଅଛନ୍ତି, ଅପା ସିଆଡ଼େ ଦୌଡ଼ିଲେଣି। ହଁ, ତ ଆମ ହିରୋଇନ୍ କେମିତି ଦେଖାଯାଉଛି ସେଇଟା କହିବାକୁ ଜମା ବି ଭୁଲିବେନି। ତା ସହିତ ମୋତେ ତ ବିଲକୁଲ ବି କହିବାକୁ ଭୁଲିବନି ଯେ ମୁଁ କେମିତି ଦେଖାଯାଉଛି ମୋର ଏଇ ଗେଟଅପ୍ରେ, ଅପା କେମିତି ଦେଖାଯାଉଛନ୍ତି। ଅପାଙ୍କୁ ବି କହିବାକୁ ଜମା ବି ଭୁଲିବନି। ଏଇ ମିରର ରିଫ୍ଲେକ୍ସନ୍ ହିଁ ଆମେ ସମସ୍ତେ ଦେଖା ହେଇଯାଉଛୁ। ଏଇ ଆଜିର ଅଛି ଆମର ମେହେନ୍ଦି ସେରିମୋନି ନା? ତ ଫାଇନାଲ ତମେ ମେହେନ୍ଦି ଲଗଉଛ ତାହେଲେ?
କାହା ହାତରେ ଲଗେଇ, କାହା ନାଁ?
କିଏ କାହା ନାଁରେ ଲଗୁଛି ଜଣା।
ହଁ, କିଏ କାହା ନାଁରେ କଣ ଲଗାଉଛି ଏଠି ଜଣା ନାହିଁ। ତ ସେଇଟା ତ ଆପଣମାନେ ଆମ ସିରିଏଲ ଦେଖିଲେ ଜାଣିପାରିବେ, ବ୍ଲଗ ଦେଖିଲେ ନୁହଁ। ବ୍ଲଗ ଦେଖିଲେ ଆପଣମାନେ ଆମର ଅପଡେଟ୍ସ ପାଇପାରିବେ ଯେ ଆମେ କେମିତି କ'ଣ ଦେଖା ହଉଛୁ, ଆମର କ'ଣ ଚାଲିଛି, କ'ଣ ନାହିଁ, ଆମେ କେତେ ମଜାମସ୍ତି କରୁଛୁ, ସେଇଟା ଆପଣମାନେ ଆମର ବ୍ଲଗରେ ଜାଣିପାରିବେ। ବାକି ସବୁ ଇନଫର୍ମେସନ ଆପଣମାନଙ୍କୁ ଆମ ସିରିଏଲରେ ମିଳିଯିବ। ତ ସନ୍ଧ୍ୟା 7:30 ବେଳେ ଅଟୁଟ ବନ୍ଧନ ଦେଖିବାକୁ ଜମା ହିଁ ଭୁଲିବେନି। କାଲି ହେଉଛି ଦିୱାଲି, ତ ଦିୱାଲି ପାଇଁ କ'ଣ କ'ଣ ପ୍ରିପାରେସନ୍ ଚାଲିଛି, କ'ଣ କ'ଣ ହେଉଛି, ସବୁ ଏଇ ବ୍ଲଗରେ ଆପଣମାନଙ୍କୁ ମିଳିଯିବ। କ'ଣ କ'ଣ ଗିଫ୍ଟ ବି ଆମକୁ ମିଳୁଛି, ସେଇଟା ବି ଆପଣମାନଙ୍କୁ ଏଇ ବ୍ଲଗରେ ମିଳିଯିବ। ତ ବିଲକୁଲ ବି ଭିଡ଼ିଓ ଗୁଡ଼ାକୁ ସ୍କିପ୍ କରିବେନି, ସବୁ ଭିଡ଼ିଓ ଗୁଡ଼ାକୁ ଦେଖୁଥାନ୍ତୁ, ପ୍ଲସ୍ ଏଇ ଯେଉଁ ଚ୍ୟାନେଲକୁ ଭଲ ପାଇବା ଦେଉଥାନ୍ତୁ, ତା ଚ୍ୟାନେଲକୁ ବି ଭଲ ପାଇବା ଦେଉଥାନ୍ତୁ, ସମସ୍ତଙ୍କ ଚ୍ୟାନେଲକୁ ଏଇଠି ଭଲ ପାଇବା ଦେଉଥାନ୍ତୁ। ସୋ ଆଜିର ମୋର ଖାଇବା ହେଉଛି ଭାତ, ମାଛ, ପୁଦିନା ଚଟନି, ଏଇଟା ହେଉଛି ବାଇଗଣ ଭର୍ତ୍ତା, ଦହି। ଦାଦା ବି ସେୟା ହିଁ ଖାଉଛନ୍ତି ସେମ୍।
ଅମୁଲ ଭାଇନା।
ଓହୋ, ତମେ ବି ସେଇଆ ଖାଉଛ, ମିକ୍ସଚର ଖାଇବ। ଅପା ବି ସେଇଆ ଖାଉଛନ୍ତି, ଅପାଙ୍କର ଖାଇବା ଖତମ। ସେ ଦି ଜଣ ବି ସେମ୍ ଖାଉଛନ୍ତି, ଆଉ ଜଣେ ୱେଟ୍ କରିଛି, ଭେଜ୍ ଖାଇବ। ଓ, ତମେ ଭେଜ୍ ଖାଇବ କି?
ବାବୁ ଯାଇନା, ତୁ ହିଁ ଦୁଇଟା ରୁଟି ଦାଦା ଲାଗି ନେଇକି ଆ।
ଆମ ମଟନ ଆଉ 15 ମିନିଟ୍ ଲାଗିବ, ତତେ କହୁଛି, ୱେଟ୍ କର।
ହଁ, ଛୁଆ ଆମର, ଆମେ ତ ଆଟଲିଷ୍ଟ କହିପାରିବୁ।
ଯୋଉ ଆକ୍ଚୁଆଲି ଆମର ମଟନଟା ଆସିନି, ମାନେ ମୁଁ ଅର୍ଡର କରିଥିଲି ମଟନ ଖାଇବି ବୋଲି, ସେ ମଟନଟା ଆସିନି, that's why I am waiting.
Wait କର।
ଆଉ ମୋତେ ବହୁତ ଗରମ ବି ଲାଗିଲାଣି।
ଖାଇଲା ବେଳେ ଗରମ ଏମିତିରେ ବି ଲାଗେ।
ମୁଁ ସବୁ ଯାକ ଖାଇବା ପତ୍ର ସବୁ ଟେକିକି ନେଇକି ଟୋଟାଲ ବେଡରୁମକୁ ପଳାଏ।
Thank you ବେଟା।
ଆଚ୍ଛା, ରକିର ଖାଇବା ଆସିଗଲା।
ଅରୁଣ, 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 ମାଛ ଦେବି, ହଁ।
ଏଇଟା ନେଇଯା, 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 ନଉନୁ, ଏଇଠୁ ନଉନୁ, ନେ। ସେପଟେ ବସନ୍ତି ସମସ୍ତଙ୍କୁ ମିଳିଛି ଆକ୍ଚୁଆଲି ମିଠା ଥାଳି ହେଲା, କିନ୍ତୁ ଆମେ ଖାଇଗଲୁ ବାହାରକୁ ଯୋଉ ମିଳିଥିଲା ମିଠାଟା ଦେଖ।
ହାଲକା ଭୋକ ଲାଗୁଥିଲା।
ତ ଏଇଟା କିଏ ଦେଇଛି କୁହନ୍ତୁ?
ମିଠା ଭଲ।
ତୁ କହ।
କିଏ ଦେଇଛନ୍ତି କହୁନ?
ଏଇଟା ଆମ ପ୍ରଡକ୍ସନ ହାଉସରୁ ଆମକୁ ମିଳିଛି ଦିୱାଲି ଗିଫ୍ଟ। पापा, दिवाली हैम्पर कैसा लगा ये वाला हम लोग का?
Thank you very much Vijay Kandoi ji. Diwali में मुंह मीठा होना चाहिए और आप भर भर के हमारे मुंह मीठा करो।
ଦେଖିକି ବହୁତ ଖୁସି ଲାଗିଲା। ଆଉ ରହିଲା ଆମର ଏଠି ରୋଜି ଅପା। ଅପା, ମିଠା ଖାଇଲନି? ଭଲ ଲାଗିଲା? ତ ମୁହଁ କାହିଁ ଶୁଖେଇ ଦେଇଛ?
ତାକୁ ଭଲ ଲାଗୁନି ଏଇଟା ଟିକେ।
ଆଉ ଜିନିଆ ମ୍ୟାଡାମ ଏଇଠି ବସିଛନ୍ତି, ଆପଣଙ୍କୁ ଭଲ ଲାଗିଲାନି? ତୁ ମିଠା ଖାଇନୁ, କଣ ଖାଉଥିଲୁ?
ମୁଁ ସେ ଯୋଉ ବାର ମଜା ଖାଇଥିଲି, ଲଙ୍କା ଖାଲି ଦେଖେଇ ଦେଇକି ଟିକେ।
एक मीठा हो जाए फिर।
ମୋର ମୁହଁ
ସତ ବୋଲେ, କିନ୍ତୁ ଏଟାକୁ ରଖିବେ କୋଉଠି କେହି ବୁଝିପାରୁନାହାନ୍ତି। ବୁଝିପାରିଲୁ ଏଇଟା आप ତ ଖାଇଲେ।
ରଖିକି ଆସିଲି। ତତେ ଦେଲେନି?
ଦେବେ, ଦେବେ।
ମା ରିଙ୍କୁ, ତତେ ଦେଲାନି?
ଦିଦିଟା ଦେବେ।
କେମିତି?
ଏଠୁ ଗୋଟେ, ସେଠୁ ଗୋଟେ, ଦିଦିଟା ପାଇବ। ଆଚ୍ଛା।
ସେଥିପାଇଁ ଏଠି ଦଉନାହାନ୍ତି।
ହଁ, ଆଉ ତମେ ମିଠା ଖାଇଲ?
ଏଇଠି ଦବନି, ତୁ କହୁନୁ ମୁଁ ଡବଲ।
ପାପା ଦେଲେ, ପାପାଙ୍କ ପ୍ଲେଟଟା ଏଠି ଥୁଆ ହେଇଛି। ଆଜି ଖାଲି ମିଠା ହିଁ ମିଠା ଦେଖ, ସେଲିବ୍ରେସନ ଥୁଆ ହେଇଛି।
Actually ଯୋଉମାନେ ଜିମ୍ ଯାଉଛନ୍ତି, ଡାଇଟିଂ କରି ମିଠା ଖାଇବା କଥା ନା, ଯୋଉମାନେ ମିଠା ଦେଇ ଆମ ଭଳିଆ ଗରିବକୁ ଦେଇଦେବା କଥା।
Usually ଏମିତି ମୋ ଘରକୁ ଯାଏ। କିଏ ଅଛନ୍ତି? ଆମର ଡବଲ ତମର।
ହଁ, ଦିଅ ଦିଅ।
ସେମିତି କହିଦେବୁ ନା।
ଆରେ ଦିଅ ତ, ପ୍ଲେଟଟା ଦିଅ, ତା ମିଠା ପ୍ଲେଟଟା ଦିଅ। ତମେ ତାଙ୍କୁ କନ୍ଦେଇ ଦଉଛ।
ଆମେ ଚପଲ କରିବ।
और बेबी, आपको कैसा लगा मिठाई?
ଶୁଣ, ତମେ ଯେହେତୁ ଗୋଟେ
खाए नहीं अभी तक।
ओ, उधर से कहा चाचा दे के गए, जल्दी खाओ। अबे ହଁ ବି, ଏଇଟା କୋଉଠି ରଖିବି ମୁଁ ବୁଝିପାରୁନି।
ଚାଲ ଚାଲ, ସମସ୍ତେ ଚାଲ, ଡାକିଲିଣି।
ରିକୁ, ଆକୁ ରଖିବୁ କୋଉଠି?
ଏଇଠି ଥୋଇଦେବ, ଗଲାବେଳକୁ ଗାଡ଼ିରେ ଥୋଇକି ନେଇଯିବ।
କୋଉଠି ଥୋଇବୁ?
ଆପଣ ଗାଡ଼ିରେ ରଖିଦିଅନ୍ତୁ।
କିଏ ଯଦି ଦେଇଦେବେ ତାପରେ?
ନା, କେହି ଦେବେନି, ଏଇଠି ଥୋଇଦିଅ ଗଲାବେଳକୁ ସେଇଠି ରଖିଦେବ।
ଷ୍ଟିଲ୍ କାମ ଚାଲିଛି ଆମର ଡେକୋରେସନ ମେହେନ୍ଦୀର। ଦାଦା ଆମର ଏଠାରେ ବସିଛନ୍ତି ଆଉ ଏଠାରେ ଆସିଗଲେଣି ଆମର ବିରଞ୍ଚି ଦାଦା।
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 ଆଉ ହାପି ଦିୱାଲି ୱିଶ୍ କରିବେନି?
ଶୁଭ ଦୀପାବଳି ସମସ୍ତଙ୍କୁ। ବାଣ ଫାଣ କେହି ଫୁଟାନ୍ତୁ ନାହିଁ। ଯାହା ଝୁରଝୁରି ବାଣ ଫୁଟାନ୍ତୁ, ବାୟୁମଣ୍ଡଳକୁ ପ୍ରଦୂଷିତ କରନ୍ତୁ ନାହିଁ। ଜୀବଜନ୍ତୁମାନଙ୍କ ପ୍ରତି ଟିକେ ଖ୍ୟାଲ ରଖନ୍ତୁ। ବୟସ୍କ ଲୋକ, ହୃଦଘାତ ରୋଗ, ଏମାନଙ୍କ ପ୍ରତି ଟିକେ ଖ୍ୟାଲ ରଖନ୍ତୁ। ଟିକେ କଥା ମାନନ୍ତୁ।
ସୋ ଫାଇନାଲି ମେହେନ୍ଦୀର କ'ଣ ମେହେନ୍ଦୀ କାର୍ଯ୍ୟକ୍ରମ, ସେ ମେହେନ୍ଦୀର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି, କିନ୍ତୁ ଆମର ଏପର୍ଯ୍ୟନ୍ତ ସୁଟିଂ ଆରମ୍ଭ, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ଆସ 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 ଆସ।
ମେହେନ୍ଦୀ କୁଆଡ଼େ ଗଲା?
ମେହେନ୍ଦି ଇନଭିଜିବଲ ମେହେନ୍ଦି।
ହଁ, ତମ ହାତ କଣ ହେଲା? କେମିତି କେମିତି? ଆଉଥରେ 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 ଆଉଥରେ।
କଣ କଲୁ? ମୋ ସିନ୍ଦୁରକୁ ଖାଇଦେଲୁ, ମୋ ସଂସାରକୁ ଉଜାଡ଼ି ଦେଲୁ।
ମୋ ସ୍ୱାମୀକୁ ମାରିଦେଲୁ ତୁ। ହେଲା।
ରିହର୍ସାଲ କର।
ମୋ ସ୍ୱାମୀ ସେଠି ତାକୁ ଉଠ, ତାକୁ ଠେଲି ଦେଇକି ଉଠ ଉଠ ଉଠ, ସେଇଠି ବସି କାନ୍ଦୁ ତୁ, ସେଇଠି ବସି ପଡ, ବସି ପଡ। ଉଠ ଉଠ, ମୋ ସ୍ୱାମୀକୁ ଦୂରେଇକି ରହ। ହେଲା ହେଲା ହେଲା, ତାକୁ ଛାଡ଼ିଦେବୁ ହେଲା। ଆଉ ଧରିକି କାନ୍ଦିଲୁ ହେଲା, କାନ୍ଦିଲୁ, ଚୁଡ଼ି ଭାଙ୍ଗି। ମୋ ମୋ ସ୍ୱାମୀକୁ ଖାଇଗଲା, ମୋ ସଂସାର ଉଜାଡ଼ି ଦେଲା ହେଲା। କାନ୍ଦିଲୁ। ଏବେ ମୁଁ କେମିତି ବଞ୍ଚିବି, କେମିତି ରହିବି ଏ ଦୁନିଆରେ? ହେଲା, ଏ ଝିଅ ବୁଝୁ।
ये क्या क्या है वो सब दिखा।
ଓକେ।
କହିଲେ।
ମୁଁ କହିଲି ଏ ପାଗଳ, ସେ ଫୁଟାଣି ବି ଭାଇଲା ମାତ୍ର ଦିଟା।
ହଉ, କାମକୁ ନୁହଁ ତୁ। ହେୟା ଏଇଟା ହେଲା ନା। ଆଉ ସୋ ଫାଇନାଲି ହେଲାଣି ଆମର ରାତି 2ଟା।
ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳାୟ।
ଫାଇନାଲି ରାତି 2ଟା ହେଇଗଲାଣି। କେତେବେଳେ ସରିବ?
ହଁ, ସକାଳ 8ଟା ଭିତରେ।
କାଲି ହେଉଛି ଦିୱାଲି। ହେଇଗଲାଣି କେତେଟା? 3ଟା, 3ଟା କହୁଛି, ସରି, 4ଟା 45। ମାନେ ଦିୱାଲି ହେଇଗଲାଣି, ବାହାରେ ବାଣ ଫୁଟେଇଲେଣି, କିନ୍ତୁ ଆମେ ଏବେ ଯାଏଁ ସୁଟିଂ କରୁଛୁ।
ବର୍ତ୍ତମାନ ହେଲାଣି ସମୟ 5ଟା ପାଖାପାଖି। ମୋ ମୁହଁ ଦେଖି ଜାଣିପାରୁଥିବ ମୁଁ କେତେ ବଢ଼ିଆ ଚାର୍ଜରେ ଅଛି। ମୋ ବୋଉ ସେ ଶୋଇକି ଉଠିଲେଣି।
ମୁଁ
ଭଉଣୀ କାଜଲ ସେ ସର୍ଟ ଦେଇକି ଆଇଲା।
ମାନେ ରଙ୍ଗିଲା କହିବନି।
ରଙ୍ଗିଲା କହିବ, ତୁ କହିବୁ।
ରଙ୍ଗିଲା କହିବ।
ତୁ କହିବୁ। ରଖି ଚାହୁଁଛି ଭାଉଜ ଜାଣନ୍ତୁ ସବୁ ଜିନିଷ।
ଆଜି
ପାଟି ଖୋଲିବି।
ଆଜି କହିବି।
ତ କ'ଣ କହିବ ନିଅ।
କ'ଣ କହିବି କ'ଣ? 4:30 5ଟା ବାଜିବ, ଦେଖିଲା ବେଳକୁ ଆମର କ୍ଲୋଜ୍ ହେଇନି, କାମ କିଛି ହେଇନି, ଆହୁରି ବହୁତ ଗୁଡ଼ାଏ ଜିନିଷ ଅଛି। ତ କାମ ଫାମ ସରିଲା ପରେ ବାହାରିବୁ ସୁଟିଂରୁ। ତାପରେ ଦେଖିବା ଦିୱାଲିରେ କ'ଣ ହେଉଛି, ହବ କି ହବନି, କି ମୁଁ ଯାଇକି ଖାଲି ଶୋଇବି, ମୋତେ ମୁଁ କିଛି ବୁଝିପାରୁନି। ସୋ ଫାଇନାଲି ଆମର ସୁଟିଂ ସରିଯାଇଥିଲା 5:30 ବେଳକୁ, ଆଉ ତାପରେ 5:30ରେ ଆମେ ବାହାରିକି ଆସିଯାଇଥିଲୁ। ଆଉ ଆଜି ହେଉଛି ଦିୱାଲି ଆଣ୍ଡ ଦେଖନ୍ତୁ ଆମେ କେମିତି ସକାଳୁ ସକାଳୁ ରିଟର୍ନ କରୁଛୁ। କେତେବେଳେ ଶୋଇବୁ, କେତେବେଳେ ଉଠିକି ଦିୱାଲି ସେଲିବ୍ରେଟ୍ କରୁ, ତା ତ ଠିକଣା ନାହିଁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, କମେଣ୍ଟ ସେକ୍ସନ୍ ଏଇଟା ବି କହିବାକୁ ଭୁଲିବେନି ଯେ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ରଖୁଛି, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ।